ଭବାନୀପାଟଣା ମେଡିକାଲରେ ଭର୍ତ୍ତି। ନୂଆପଡା ଜିଲ୍ଲା ସିନାପାଲି ଥାନା ଅନ୍ତର୍ଗତ ଭରୁଆମୁଣ୍ଡା ଗ୍ରାମ ପଞ୍ଚାୟତର ଜରଳପଦର ଗ୍ରାମରେ ଏକ ଦୁଃଖଦ ଓ ଭୟାବହ ଘଟଣା ଘଟିଛି। ଦୁଇଟି ଛୁଆ ସହ ବୁଲୁଥିବା ଏକ ବନ୍ୟ ଭାଲୁର ଅତର୍କିତ ଆକ୍ରମଣରେ ଗ୍ରାମର 49 ବର୍ଷୀୟ ଆକବର ହେର୍ଣ୍ଣା ଗୁରୁତର ଭାବେ ଆହତ ହୋଇଛନ୍ତି। ଏହି ଘଟଣା ପରେ ସମଗ୍ର ଅଞ୍ଚଳରେ ଆତଙ୍କ ଖେଳିଯାଇଥିବା ବେଳେ ଲୋକମାନଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ, ଗତକାଲି ରାତି ପ୍ରାୟ 8ଟା 30 ମିନିଟ୍ ସମୟରେ ଆକବର ହେର୍ଣ୍ଣା ଶୌଚ ପାଇଁ ଘର ନିକଟସ୍ଥ ଅଞ୍ଚଳକୁ ଯାଇଥିବା ବେଳେ ହଠାତ୍ ଏକ ମା ଭାଲୁ ଓ ତାହାର ଦୁଇଟି ଛୁଆ ସହ ସାମ୍ନାସାମ୍ନି ହୋଇଥିଲା। ଛୁଆମାନଙ୍କ ସୁରକ୍ଷାକୁ ନେଇ ଭାଲୁଟି ଅତ୍ୟନ୍ତ ଆକ୍ରମଣାତ୍ମକ ହୋଇ ତାଙ୍କ ଉପରେ ଝାପଟି ପଡ଼ିଥିଲା। ଭାଲୁର ଆକ୍ରମଣରେ ଆକବରଙ୍କ ବାମ ଜଙ୍ଘ ଓ ଜଙ୍ଘ ତଳ ଅଂଶରେ ଗଭୀର କ୍ଷତ ସୃଷ୍ଟି ହୋଇଥିଲା। ଗୁରୁତର ଆହତ ଓ ରକ୍ତାକ୍ତ ଅବସ୍ଥାରେ ସେ ଘଟଣାସ୍ଥଳରେ ପଡ଼ି ରହିଥିଲେ। ତାଙ୍କ ଚିତ୍କାର ଶୁଣି ପରିବାର ଲୋକେ ଓ ଗ୍ରାମବାସୀରେ ମାନେ ତୁରନ୍ତ ଘଟଣାସ୍ଥଳକୁ ଧାଇଁ ଆସିଥିଲେ। ଲୋକଙ୍କ ଗହଳି ଦେଖି ଭାଲୁଟି ଜଙ୍ଗଲ ମୁହାଁ ହୋଇ ପଳାଇ ଯାଇଥିଲା। ପରେ ଗୁରୁତର ଆହତ ଆକବରକୁ ଉଦ୍ଧାର କରି ପ୍ରଥମେ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କ ଅବସ୍ଥା ଗୁରୁତର ଥିବାରୁ ଡାକ୍ତରମାନେ ତୁରନ୍ତ ତାଙ୍କୁ ଭବାନୀପାଟଣା ମେଡିକାଲ କଲେଜ ଓ ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ। ବର୍ତ୍ତମାନ ସେଠାରେ ତାଙ୍କର ଚିକିତ୍ସା ଚାଲିଥିବା ଜଣାପଡ଼ିଛି। ଘଟଣା ପରେ ଜରଳପଦର ଗ୍ରାମ ସମେତ ଆଖପାଖ ଅଞ୍ଚଳରେ ଭୟର ଛାୟା ଖେଳିଯାଇଛି। ବିଶେଷ କରି ଭାଲୁଟି ଦୁଇଟି ଛୁଆ ସହ ଗ୍ରାମ ନିକଟରେ ବୁଲୁଥିବାରୁ ସନ୍ଧ୍ୟା ହେଲେ ଲୋକେ ଘର ବାହାରକୁ ବାହାରିବାକୁ ଭୟ କରୁଛନ୍ତି। ମହିଳା, ଶିଶୁ ଓ ବୃଦ୍ଧାମାନଙ୍କ ମଧ୍ୟରେ ଆତଙ୍କ ଆହୁରି ବଢ଼ିଯାଇଛି। ଅନ୍ୟପକ୍ଷରେ ବନ ବିଭାଗ ପକ୍ଷରୁ ଭାଲୁର ଗତିବିଧି ଉପରେ ନଜର ରଖାଯାଉଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକେ ବନ ବିଭାଗକୁ ତୁରନ୍ତ ପଦକ୍ଷେପ ନେବା, ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ସହ ଗୁରୁତର ଆହତ ଆକବର ହେର୍ଣ୍ଣାଙ୍କୁ ସରକାରୀ ସହାୟତା ଓ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରିଛନ୍ତି। ଏହି ଘଟଣା ସମଗ୍ର ସିନାପାଲି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଲୋକମାନେ ବନ୍ୟଜନ୍ତୁ ଉପଦ୍ରବରୁ ସୁରକ୍ଷା ପାଇଁ ସ୍ଥାୟୀ ପଦକ୍ଷେପ ଦାବି କରିଛନ୍ତି।